ଖସୁନି ସୁବର୍ଣ୍ଣରେଖା। ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ବସ୍ତା, ଜଳେଶ୍ୱର, ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗାଁ ବନ୍ୟା ଘେରରେ। ଜଳକା ବୁଢ଼ାବଳଙ୍ଗ ଯଦିଓ ବିପଦ ସଂକେତ ତଳେ ପ୍ରବାହିତ ହେଉଛି, କିନ୍ତୁ ବୁଢ଼ାବଳଙ୍ଗ ବନ୍ୟାରେ ମୟୂରଭଞ୍ଜ ଜିଲ୍ଲାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ତା ସତ୍ତ୍ୱେ ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା କହିଲେ ନ ସରେ। କେଉଁଠି ଛାତିଏ ପାଣି ଚାଲିଛି ତ କେଉଁଠି ଆଣ୍ଠୁଏ। ଗାଁରୁ ବନ୍ୟା ଜଳ ଯାଉନି। ବନ୍ୟାରେ ପ୍ରଭାବିତ ହେଉଥିବା ବହୁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଦୁଇ ଦୁଇଟି ବନ୍ୟାରେ ବିପନ୍ନଙ୍କ ଦୁର୍ଦ୍ଦଶା ବଳି ପଡ଼ିଲାଣି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ରନ୍ଧା ଖାଦ୍ୟ ସହ ପାଣି, ଔଷଧ ଯୋଗାଇ ଦିଆଯାଉଛି। ଲୋକଙ୍କ ଘର ବନ୍ୟା ଘେରରେ ଆଉ ଚାଷ ଜମି ତ ବୁଡ଼ିକି ରହିଛି। 3 ଦିନ ଧରି ଲଗାଣ ବର୍ଷାରେ ସେପଟେ ବେହାଲ ହୋଇପଡ଼ିଲାଣି ସୁନ୍ଦରଗଡ଼। କୋଇଡ଼ା ଖଣି ଅଞ୍ଚଳରେ ବର୍ଷା ଲାଗି ଭୂସ୍ଖଳନ ହୋଇଛି। ଏଥିରେ ରାସ୍ତା ଧୋଇଯାଇଛି।
ଦେଖନ୍ତୁ, ଭୋଗରାଇ ଆମେ ସବୁବେଳେ ଗୋଟେ ବନ୍ୟା ପ୍ରବଣ ଅଞ୍ଚଳ ଏବଂ ଚଳିତ ବର୍ଷ ଏଇଟା ପ୍ରଥମ ଥର ପାଇଁ ବୋଧେ ଘଟୁଛି ଯେ ଆଷାଢ଼ ମାସରେ ସପ୍ତାହେ ମଧ୍ୟରେ ଦୁଇଟା ବନ୍ୟା ଆସିଲା ଏବଂ ଗୋଟେ ମଧ୍ୟମ ଧରଣର ବନ୍ୟା। ପ୍ରାୟ 40ଟା ଗାଁରେ, 8ଟି ପଞ୍ଚାୟତର, 8-10ଟି ପଞ୍ଚାୟତ ହେବ ବୋଧହୁଏ, 40ଟା ଗାଁରେ ବର୍ତ୍ତମାନ ପାଣି ପଶିଛି। ଏବଂ ଏ ବନ୍ୟା ଯଦିଓ ନଦୀରୁ ପାଣି ଶୁଖିଲାଣି, ପାଣି କମିଲାଣି, କିନ୍ତୁ ବର୍ତ୍ତମାନ ଗାଁ ଗାଁରେ ପାଣି ପଶିବ। ଭୋଗରାଇର ଗୋଟେ ବିଚିତ୍ର ପରିସ୍ଥିତି ହୁଏ, ଯେତେବେଳେ ନଦୀରୁ ପାଣି କମେ, ଗାଁ ଭିତରେ ପାଣି ପଶେ। ଏବେ ଯାହା ଆମେ ଅନୁଭବ କରୁଛୁ ଯେ ପ୍ରଶାସନିକ ସ୍ତରରେ ଯେଉଁ ତତ୍ପରତା ପ୍ରକାଶ ପାଇନଥିଲା ଗତ ବନ୍ୟା ସମୟରେ, ପୂର୍ବ ଯେଉଁ ସପ୍ତାହ ତଳେ ଆସିଥିଲା, କିଛିଟା ପ୍ରଶାସନ ତତ୍ପର ହେଇଛି।
କିଛି ସୁବିଧା ନାହିଁ। ଖାଲି କାଲି ୱାର୍ଡ଼ ମେମ୍ବର ଆସି କହିଯାଇଥିଲେ ଯେ ଆଗ ବନ୍ୟାଠୁ ଏ ବନ୍ୟାଟା ବଡ଼ ହବ, ତେଣୁ ସତର୍କ ରହିବ, ଏଇ କଥା ଯାହା କହିଥିଲେ, ଆଉ ତା ବ୍ୟତୀତ କିଛି କହିନାହାନ୍ତି।
ପାଣି ଅଧିକ ଆସିବ, ତେଣୁ ସତର୍କ ରୁହ। ତେଣୁ କାଲି ସନ୍ଧ୍ୟା ସୁଦ୍ଧା ଯେତେବେଳେ ପାଣି ମାଡ଼ିବା ଦେଖି କାଲି ରାତି 10ଟା 11ଟା ବେଳେ ଆଉ ମଚା ମାରିକି ପିଲାଙ୍କୁ ରଖିଛି ଆଉ।
ପାଣି ଯେତେବେଳେ ଜୋରସେ ମାଡ଼ି ଆସିଲା, ଆଉ କ'ଣ ଛୁଆକୁ ନେଇକି କ'ଣ ଯାଇପାରିବା ପହଁରିକି? ଏଠି ଗୋଟେ ଆଶ୍ରମ କରାହେଲା ଛୁଆମାନଙ୍କୁ ରଖିବା ପାଇଁ।
ଲଘୁଚାପ ବର୍ଷାରେ ବୈତରଣୀ ଫୁଲୁଛି। ବଡ଼ ବନ୍ୟାର ଆଶଙ୍କା ଥିବାରୁ ସମ୍ଭାବ୍ୟ ପ୍ରଭାବିତ ଅଞ୍ଚଳକୁ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ଭଣ୍ଡାରୀପୋଖରୀ ବିଧାୟକ। ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକକୁ ଆଲର୍ଟ କରାଯାଇଛି। ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ତତ୍ପରତା ଦେଖାଇଛି। ଇଟାଭାଟି ଓ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ଲାଗି ସଜାଗ ରହିଛି ପ୍ରଶାସନ। ବନ୍ୟା ଭଳି ସ୍ଥିତି ଉପୁଜି ନଥିଲେ ବି ଆଖୁଆପଦା ପାଖରେ ବିପଦ ସଂକେତକୁ ନଜର ରଖାଯାଇଛି। ଉପର ମୁଣ୍ଡରେ ଲଗାଣ ବର୍ଷାରୁ ବୈତରଣୀ ଫୁଲୁଥିବାରୁ ଯାଜପୁରରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ମୁକାବିଲା ଲାଗି ସଜାଗ ରହିଛି ପ୍ରଶାସନ।
କାଲି ରାତିରୁ ଯେଉଁ ଆମ ଖବର ଥିଲା, ପାଣି ଯଦି କଣ୍ଟିନ୍ୟୁ ବର୍ଷା ହେବ, ନିଶ୍ଚିତ ଏରିଆରେ ପାଣି ପଶିବ। ତ ରାତି 10ଟା ପରେ ମୁଁ ଖବର ପାଇଲା ପରେ ମୁଁ ବିଡ଼ିଓଙ୍କ ସହିତ କଥା ହେଇଥିଲି, ଏସିଙ୍କ ସହିତ କଥା ହେଇଥିଲି ଏବଂ କଲେକ୍ଟର ସହିତ କଥା ହେଲା ପରେ ଆଜି ଆମେ ଫିଲ୍ଡ ଭିଜିଟ୍ କରିଥିଲୁ। ଭଗବାନଙ୍କର ଆଶୀର୍ବାଦରୁ ଆଜି ଆନନ୍ଦପୁର ପଟେ ଆଉ ପାଣି ବର୍ଷାଟା ହେଲାନି। ଯେଉଁ ପାଣିର ଯେଉଁ ଫ୍ଲୋଟା ଥିଲା କମିଗଲା ଏବଂ ବୈତରଣୀର ଯେଉଁ ଡେଞ୍ଜର ଲେବୁଲ୍ ଉପରକୁ ଯେଉଁ ଆମ ଆଖୁଆପଦା ଥାଏ, ସେ ଆଉ ଉପରକୁ ଗଲା ନାହିଁ। ସରପଞ୍ଚମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଥିଲା ଯଦି ଇଭାକୁଏଟ୍ କରିକି ତାଙ୍କୁ ଖାଦ୍ୟ ମଧ୍ୟ ଦେବା ପାଇଁ। ଯାହା ହଉ, ସେଇ ସମୀକ୍ଷା ମୁଁ ବିଡ଼ିଓଙ୍କ ସହିତ କଥା ହେଲି, ବାକି ଏମ୍ଆଇସି ସହିତ କଥା ହେଇକି ସବୁ ଜାଗାରେ ପ୍ରସ୍ତୁତ ହେଇକି ଅଛି। ଯଦି କିଛି ପୁଣି ବଢ଼େ, ତାହେଲେ ତାଙ୍କର ତୁରନ୍ତ ପଦକ୍ଷେପ ନିଆଯିବ।
ବୈତରଣୀରେ ୱାଟର ଲେଭେଲ ରାଇଜିଂ ଯୋଗୁଁ ସମସ୍ତଙ୍କୁ ଆମେ ଆଲର୍ଟ ରଖିଛୁ। ଆନନ୍ଦପୁର ଏବଂ ଆକୁଆପାଡ଼ାର ଲେଭେଲ୍ସ ମଧ୍ୟ ରେଗୁଲାର ମନିଟରିଂ କରାଯାଉଛି ଏବଂ ଯେଉଁ ୱାଟର ଲେଭେଲ ଇନଫର୍ମେସନ୍ ଅଛି, ସେଇଟା ମଧ୍ୟ ସବୁ ଫିଲ୍ଡ ଫଙ୍କସନାରିଜକୁ ଆମେ ରେଗୁଲାରଲି ଜଣାଉଛୁ। ଦଶରଥପୁର ଖାସ କରିକେ ଏବଂ ଯାଜପୁର, ପାର୍ଟସ୍ ଅଫ୍ ବିଞ୍ଝାରପୁର ଆଣ୍ଡ କୋରେଇ ସମସ୍ତେ ମଧ୍ୟ ଆଲର୍ଟ ଅଛନ୍ତି। ସବୁ ଫିଲ୍ଡ ଫଙ୍କସନାରିଜକୁ ମଧ୍ୟ ଫିଲ୍ଡରେ ରହିବା ପାଇଁ ଏବଂ ସିଚୁଏସନ୍ ମନିଟର କରିକି ଆଜ୍ ପର୍ ରିକ୍ୱାରମେଣ୍ଟ ଷ୍ଟେପ୍ସ ନେବା ପାଇଁ ସମସ୍ତଙ୍କୁ ଡାଇରେକ୍ସନ୍ ଦିଆଯାଇଛି।
ସେପଟେ ପାଣିପାଗ ବିଭାଗର ଆକଳନ ଅଧିକ ଡରାଇଲାଣି। 5 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ଲଘୁଚାପ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବନ୍ୟା ସ୍ଥିତି ନିୟନ୍ତ୍ରଣରେ ଥିବା କହିଛି ଜଳ ସମ୍ପଦ ବିଭାଗ। ବୈତରଣୀରେ ପାଣି ଆସିଛି। ଝାଡ଼ଖଣ୍ଡ ଚାନ୍ଦିଲିରୁ 9ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଆଗକୁ ଯେଉଁ ବର୍ଷା ହେବ, ତାହା ମହାନଦୀ ଓ ବ୍ରାହ୍ମଣୀ ବେସିନ୍ରେ ଅଛି।
ବର୍ତ୍ତମାନ ତ ସେମିତି ଆମ ପାଖରେ କିଛି ବର୍ଷାର ଫୋରକାଷ୍ଟ ବି ନାହିଁ। ଯାହା ବି ଅଛି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, ସେମିତି କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଆଖୁଆପଦା ଜଷ୍ଟ ବିପଦ ସଂକେତ ପାଖରେ ଅଛି। ଗୋବିନ୍ଦପୁର ତ ଆପଣଙ୍କର ବିପଦ ସଂକେତ ତଳେ ଅଛି। ଜାମଚଲାଘାଟ ବି ପାଖାପାଖି ବିପଦ ସଂକେତ ପାଖାପାଖି ଅଛି, କିନ୍ତୁ ଫଲିଂ ଟ୍ରେଣ୍ଡରେ ଅଛନ୍ତି ସମସ୍ତେ। ନାଇଁ, 2 ଘଣ୍ଟା ହେଲା କନଷ୍ଟାଣ୍ଟ ଅଛି। ହାର୍ଡଲି ଆଉ 1 ଇଞ୍ଚ 2 ଇଞ୍ଚ ଭିତରେ ବଢିପାରେ, କିନ୍ତୁ ତାପରେ ଫଲିଂ ହେବ।
ତା ଯୋଗୁଁ କିଛି ବନ୍ୟା ସ୍ଥିତି
ନାଇଁ, କିଛି ହବାର ନାହିଁ, କାହିଁକି ନା ଆମର 11 ଲେବୁଲ ପର୍ଯ୍ୟନ୍ତ ଆମେ ଜଗି ପାରିବୁ, କିଛି ଅସୁବିଧା ନାହିଁ। ଆମର ଇଞ୍ଜିନିୟର ମାନଙ୍କ ସାଙ୍ଗରେ ଆମେ କଥା ହେଇଛୁ, ଚିଫ୍ ମାନଙ୍କ ସାଙ୍ଗେ, they are at the site, କିଛି ଅସୁବିଧା ନାହିଁ।
ବନ୍ୟା ଜନିତ ଯେଉଁ ଖବର ବିପର୍ଯ୍ୟୟ ପରିଚାଳନା ବିଭାଗର ଅଛି, ଭଲ ଖବର ଅଛି ଓଡ଼ିଶା ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ସାରା ଓଡ଼ିଶା ଶୁଖିଲା ଅଛି ମୋଟାମୋଟି। ଆଉ ମୟୂରଭଞ୍ଜ ଏବଂ ବାଲେଶ୍ୱରର ସ୍ଥିତି ମଧ୍ୟ ବହୁତ ସୁଧୁରିଲାଣି। ବୈତରଣୀ, ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା, ଇଏ ତିନିଟା ଯାକ ନଦୀର ଜଳପତନ ଡେଞ୍ଜର ଲେଭେଲର ତଳକୁ ଆସିଗଲାଣି ଏବଂ ଆଉ 7-8 ଘଣ୍ଟା ଭିତରେ ଜଳପତନ ମୋଟାମୋଟି ୱାର୍ଣ୍ଣିଂ ଲେଭେଲର ତଳକୁ ମଧ୍ୟ ପଳେଇ ଆସିବ। ଇବ୍ ନଦୀର ଜଳପତନ ମଧ୍ୟ, ଯେଉଁଟା ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ବିପଦ ଥିଲା, ସେଇଟା ମଧ୍ୟ ଖସିବାଟା ଆରମ୍ଭ କଲାଣି। 2 ଫୁଟ ପାଣି ଖସି ସାରିଲାଣି। ଏବେ ବୈତରଣୀ ଏବଂ ବୁଢ଼ାବଳଙ୍ଗ ଏହାର ଜଳପତନ ଧୀରେ ଧୀରେ କମୁଛି ଆଉ ମୋଟାମୋଟି ଧୀରେ ଧୀରେ ଜଳପତନ କମେ ଏବଂ ପୁରା ପାଣି ଡିସଚାର୍ଜ ହେଇକରି ଶୁଖିଲା ହେବା ପାଇଁ ସମୟ ଲାଗେ। ବ୍ୟାପକ ଭାବରେ କମିବା ଆରମ୍ଭ କରୁଛି। ସେ କ୍ରମରେ ଗତକାଲି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଏବଂ ରିଲିଫ୍ ସେଣ୍ଟର ଚାଲିବ। ମୟୂରଭଞ୍ଜରେ ଗତକାଲି ମୁଁ କହିଥିଲି 5000 ଲୋକ ରିଲିଫ୍ ସେଣ୍ଟରରେ ଥିଲେ, ତାର ସଂଖ୍ୟା ବଢ଼ିକରି ବର୍ତ୍ତମାନ 8191 ଲୋକ ରିଲିଫ୍ ସେଣ୍ଟରରେ ଅଛନ୍ତି। ଯେଉଁମାନେ ରିଲିଫ୍ ସେଣ୍ଟରରେ ନାହାନ୍ତି କିନ୍ତୁ ବନ୍ୟା ପ୍ଲାବିତ ଅଞ୍ଚଳରେ ଅଛନ୍ତି, ତାଙ୍କୁ ମଧ୍ୟ ଶୁଖିଲା ଖାଦ୍ୟ ଘରେ ଆମେ ନେଇକି ଦେଉଛୁ, ଶିଶୁ ଖାଦ୍ୟ ମଧ୍ୟ ଘରେ ନେଇକି ଦେଉଛୁ।
ଲଘୁଚାପ ବର୍ଷାରେ ବେହାଲ ହୋଇପଡ଼ିଲାଣି ଉତ୍ତର ଓଡ଼ିଶା। ବନ୍ୟା ପାଣି କେବେ ଛାଡ଼ିବ ନା ଆଗକୁ ଅଧିକ ବିପତ୍ତି ଆଣିବ, ସେ ଭାବନାରେ କାଳ କାଟୁଛନ୍ତି ବନ୍ୟା ଦୁର୍ଗତ। ଯାଜପୁରରୁ ହିମାଂଶୁ ପାଢ଼ୀ, ଭଣ୍ଡାରୀ ପୋଖରୀରୁ ସତ୍ୟବ୍ରତ ପ୍ରଧାନ ଓ ଜଳେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।